ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଝାରସୁଗୁଡ଼ା ଜିଲ୍ଲା ଅତାବିରା ସମବାୟ ସମିତିର ଚାଷୀମାନେ ପଞ୍ଚଗାଁ ଛକ ନିକଟ ଏନଏଚ-49ରେ ଧାନ ବସ୍ତା ରଖି ଆଜି ସକାଳୁ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଫଳରେ ଝାରସୁଗୁଡ଼ା ଓ ଛତିଶଗଡ଼ ମଧ୍ୟରେ ଯାତାୟାତ ବନ୍ଦ ରହିଛି। ତେବେ ଏହି ଆନ୍ଦୋଳନକୁ ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ସମ୍ପୂର୍ଣ୍ଣ ସମର୍ଥନ ଜଣାଯାଇଛି। ପଞ୍ଜୀକରଣ ତ୍ରୁଟି ଯୋଗୁଁ ଅତାବିରା ସମବାୟ ସମିତିର ଚାଷୀମାନେ 172 ଜଣ ଚାଷୀଙ୍କୁ ଆବଶ୍ୟକ ପରିମାଣର ଟୋକନ ମିଳିନାହିଁ। ଫଳରେ ଏହି ଚାଷୀମାନେ ନିଜର ଉତ୍ପାଦିତ ପ୍ରାୟ 6000 କୁଇଣ୍ଟାଲ ଧାନ ଏବେ ବିକ୍ରି କରିପାରୁନାହାନ୍ତି। ଫଳରେ ଚାଷୀମାନଙ୍କ ଧାନ ଏବେ ଖୋଲା ଆକାଶ ତଲେ ପଡ଼ି ନଷ୍ଟ ହେଉଛି।
ସମସ୍ୟା ରେଜିଷ୍ଟ୍ରେସନ ତ୍ରୁଟି ହେଇଛେ ଚାଷୀମାନଙ୍କ। ସିଷ୍ଟମ ଅନୁସାରେ ସରକାର ଯାହା ଚିଠିପତ୍ର କଲେ, ସେ ଅନୁସାରେ ଚାଷୀ ତାଙ୍କର ଯାଇକରି ସୋସାଇଟିକୁ ପହଞ୍ଚିଲେ, ଥରେ ତ୍ରୁଟି ହେଲା।
ମୁଁ ଅନୁରୋଧ କରିବି ସେ ଚାଷୀମାନଙ୍କର ଚାଷୀ ସମସ୍ୟାରେ କିଛି ଦୁଇ ପଦ।
ସରକାର ଦୁଇ ନମ୍ବର ଥର ପୁଣି ସେମାନେ ନିବେଦନ କଲେ ଚିଠି ମାଧ୍ୟମରେ। ଚାଷୀ ଦୁଇ ନମ୍ବର ଥର ବି ଯାଇକରି ସେମାନେ ରେଜିଷ୍ଟ୍ରେସନ କଲା ପରେ ବି ତାଙ୍କର ଟୋକନ ସିଷ୍ଟମ ନାଇଁ ହେଲା, ଯେନ୍ଟାକି ତ୍ରୁଟି ହେଇଛେ ତାକୁ ସଂଶୋଧନ ନାଇଁ ହେଲା। ସେ ବାବଦରେ ଜିଲ୍ଲା ପ୍ରଶାସନକୁ, ମନ୍ତ୍ରୀଙ୍କୁ, ବିଧାୟକଙ୍କୁ, ସାଂସଦକୁ କହିଲା ପରେ ବି ଏବେ କିଛି ନାଇଁ ହେଲା ବେଲେ ଆଜି ବାଧ୍ୟ ହେଇକରି 49 ରାଜପଥକୁ ଅବରୋଧ କରାଯାଇଛେ। ଏବଂ ସେଟା ଆମେ ଏବେ ବସିଛୁ ଆଶାବାଦୀ ଭାବେ ଏ ଚାଷୀର ଯେନ୍ ଦୁଃଖ, ଚାଷୀ ଯେନ୍ ସମସ୍ୟାରେ ଗତି କରୁଛେ, ଏ ଘୋର ଦୁଃଖ ପରିତାପ। ଚାଷୀ ଘର ବି ଖାଲି, ଖେତ ବି ଖାଲି ଆଉ ପକେଟ ବି ଖାଲି। ଚାଷୀ କରବା କାଣା ସେ ଜାଗାରେ? ଏ ପ୍ରକାର ଯେନ୍ ପ୍ରକାର ତ୍ରୁଟି କରୁଛେ ସରକାର, ଏଇ ପ୍ରକାର ଅବସ୍ଥାରେ ଚାଷୀ ଗୋଟେ ଗଲତ ଡିସିଜନ ନେସି, ବିଗତ ଦିନରେ ନେଇଛନ୍, ଏଥିରେ ସରକାର ହିଁ ତ୍ରୁଟି କରିଛନ୍ ଏବଂ ଚାଷୀ ତାର ଦଣ୍ଡ।
ଆପଣ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଆମେ ଆପଣ ମାଧ୍ୟମରେ ନିରବତା ସହିତ, ନମ୍ରତା ସହିତ ସରକାରକୁ ନିବେଦନ କରୁଛୁ, ଜିଲ୍ଲା ପ୍ରଶାସନ ନିବେଦନ କରୁଛୁ ଯେ ସେ ଚାଷୀମାନଙ୍କ ସବୁ ସମସ୍ୟା ସମାଧାନ କରୁନ୍, ନତବା ଦିଲ୍ଲୀରେ ଯେନ୍ତା ଆଜି 2 ମାସ ହେଲା ଚାଷୀ ବସିଛନ୍, ଏନ୍ଏଚ୍ରେ ଚାଷୀ ସମସ୍ତେ ବସନ୍, ନହେଲେ ତାର ଅନ୍ୟ ଉପାୟ କିଛି ନାହିଁ।
ମୋର୍ ପିଲାର ବିହା କରବାର ଅଛେ, ମୋର୍ ଧାନ ବିକ୍ରି ନାଇଁ ହେବାର, ମୋର୍ କାର୍ଡ ନାଇଁ ଆସେ।
ଆଚ୍ଛା, ତ ଦାୟୀ କାହାକେ କରିବେ?
ଦାୟୀ ସରକାର।
ଆପଣଙ୍କର ପରିଚୟ?
ଭାଗବତିଆ ମେହେର, କଟାପାଲି। ଆମର ଧାନ ବିକ୍ରି ନାଇଁ ହେବାର, ଖଲାରେ ପଡ଼ିছে। ଆମର ଯେନ୍ଟା ଆମର ଖର୍ଚ୍ଚା କରବାର କଥା, ଆମେ କିନ୍ତୁ ଖର୍ଚ୍ଚା ପାଣି କରି ନାଇଁ ପାରବାର। ଆଉ ପଇସା ପତ୍ରରେ ଅସୁବିଧାରେ, ବିଶେଷ ଅସୁବିଧାରେ ପଡ଼ିଛୁ ପଇସା ପତ୍ର ପାଇଁ। ଚାଷୀ ଲୋକ ଅନ୍ୟ କାମରେ କେନ୍ ଆମେ ପଇସା ପତ୍ର ଆନୁ?
ଦାୟୀ କାହାକେ ରଖିବେ?
ଦାୟୀ ସେଥିର୍ଲାଗି ସରକାର।
ଆପଣଙ୍କର ସମସ୍ୟା?
ମୋର୍ ନାଁ ଛତ୍ରପତି ସାହୁ, ମୁଇଁ ରେଙ୍ଗାଲିର। ମୋର୍ ସମସ୍ୟା ବି କାଁ କହେସନ୍ ଯେ ଧାନ ପଡ଼ିଛେ ଆଜ୍ଞା, ଆମର୍ କେତେ ଅସୁବିଧା କାଣା କହେମି, ଇନ ବର୍ଣ୍ଣନା କରିକି କହି ନାଇଁ ହେବାର୍। ମୋର୍ ଆଁଖ୍ ତ ପାଏନ୍ ବାହାରି ଯାଉଛେ, ପଇସାର ମୁଇଁ
ତ କାହାକୁ ଦାୟୀ ରଖିବେ?
ସରକାର ଦାୟୀ ଆଜ୍ଞା।
ମୋ ନାଁ ମନୋଜ କୁମାର ବେହେରା, ମୁଇଁ ପଞ୍ଚଗାଁନୁ। ମୋର୍ ଧାନ ଆଦି 150 ବସ୍ତା ମୋର୍ ଘରେ ଅଛେ। ହାରଭେଷ୍ଟର ବାଲାକେ ପଇସା ନେଇ ଦିଏ ପାଏ, ଆଉ ଉଧାରି ବି 30,000 ଟଙ୍କା କରିନିନ, ଧାନ ବେଚିକରି ପଇସା ଦେମି କହିକରି ଆଦି ତକ ମୋର୍ ଧାନ ବିକ୍ରି ନାଇଁ ହେ, ହେଥିଲାଗି ବି ବହୁତ ଦୁଃଖ।
ଆପଣ ଦାୟୀ କାହାକୁ ରଖିବେ?
ସରକାର।
ତ ସରକାର ଆପଣଙ୍କ ପଦକ୍ଷେପ ନେଇଛନ୍ତି?
ସରକାର ଯଦି ନା ଶୁଣବା, ରୋଡ ଜାମ୍ ଥିବା, ଏନ୍ତା ହିଁ ଅନିଶ୍ଚିତକାଳୀନ ତ ପୁରା ରୋଡ ଜାମ୍ କର୍ମା।
ମାନେ ଲଖନପୁରରେ ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ?
ପୁରା ପୁରା।
ଆପଣଙ୍କର କ'ଣ ପ୍ରୋବ୍ଲେମ୍ କୁହନ୍ତୁ, ଚାଷୀ ସମସ୍ୟା।
ଟିକେ କର, ଟିକେ ଚାବି ଦो। 1 बजे लाइव है, लाइव है।
ଆମେ ଚାହୁଁଛୁ, ଆମେ କରୁଛୁ ନିଜର ଅଧିକାର ଲାଗି ଆନ୍ଦୋଳନ।
ଚାଷୀମାନେ ଆଜି 3 ମାସ ହେଲାନ ଧାନ ବିକି ନାଇଁ ପାରବାର୍। ସେଥିର୍ଲାଗି ତାକୁ ଯେନ୍ କାର୍ଡ଼ ଦେବାର କଥା, ସେଟା ଜିଲ୍ଲା ପ୍ରଶାସନ ଆଉ ମନ୍ତ୍ରୀ, ଏମଏଲଏ ସମସ୍ତେ ଜାଣବାର ସତ୍ତ୍ୱେ ତାକୁ ଯୋଗାଇ ଦିଆଯାଏ। ବୋଇଲେ ଗୋଟେ ଜିନିଷ ଭାବବାର କଥା ଯେ ସେମାନେ ଘରେ କେନ୍ ଅବସ୍ଥାରେ ଥିବେ, ମଜୁରୀ ବି ଯେନ୍ ମଜୁରୀ ଯେନ୍ ଲାଗିଥିବେ ତାକୁ ମଜୁରୀ ଦେଇ ନାଇଁ ପାରିଥିବେ, ହାର୍ଭେଷ୍ଟର ପଇସା ଦେଇ ନାଇଁ ପାରିଥିବେ, ଯେନ୍ ପ୍ରକାର ଅବସ୍ଥାରେ ମାନସିକ ଚିନ୍ତାରେ ଥିବେ, ସେଟା ସେମାନେ କଳ୍ପନା କରବାର କଥା। ଆଉ ଏଇଟା ଏଇ ଗୋଟେ କାରଣ ଲାଗି ଚାଷୀମାନଙ୍କୁ ଆତ୍ମହତ୍ୟା କରବାର ବି ପଡୁଛି ଅନେକ ଜାଗାରେ। କିନ୍ତୁ ତା ପ୍ରତି ସରକାରଙ୍କର ଯେନ୍ ଉଦାସୀନତା ରହୁଛେ, ସେଟାକେ ଆମେ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛୁ।
ତ ବର୍ତ୍ତମାନ ତକ ଆପଣ ରୋଡ଼ ଅବରୋଧ କରିଛନ୍ତି, ପ୍ରଶାସନ ତରଫରୁ କୌଣସି କିଛି ଆସିନି?
ନା, କେହି ଆସିନାହାନ୍ତି।
ତାମାନେ କ'ଣ ଆପଣ ଦୃଷ୍ଟି କ'ଣ ରଖିବେ?
ଏଇଟା ତ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ଯେନ୍ ଓଡ଼ିଶା ସରକାର ଯେନ୍ ଗୋଟେ ବ୍ୟବସ୍ଥା ବନେଇଛନ୍, ଟୋକନ ବ୍ୟବସ୍ଥା, ସେ ଟୋକନ ବ୍ୟବସ୍ଥାରେ ତାମାନେ ପ୍ରମାଣିତ ହେଇଗଲାନ ଯେ ତାମାନେ ଆମର ଯେନ୍ ଅଛନ୍ ସିଭିଲ୍ ସପ୍ଲାଏ ଫୁଡ ମିନିଷ୍ଟର, ତାଙ୍କର ବି କିଛି ହାତ, ତାଙ୍କର ବି କ୍ଷମତା ନାଇଁନ। ଆମର ଇନର ଏମଏଲଏର କିଛି କ୍ଷମତା ନାଇଁନ, ଆମର ଜିଲ୍ଲାପାଳର କିଛି କ୍ଷମତା ନାଇଁନ। ସେଟା କାଣା ଗୋଟେ ସିଷ୍ଟମ ବନେଇଛନ୍ ଯେ ସେଟା କେନ୍ତା କରି ଚାଲୁଛି, ସେଟା କେହି କରି ନାଇଁ ପାରବାର୍।
ତ ଚାଷୀ ସବୁବେଳେ ଏଇ ଅବସ୍ଥା ରହିବେ କି?
ଏଇଟା ସରକାର ତାମାନେ ଗୋଟେ ଭୁଲ ତ୍ରୁଟିରେ କରୁଛନ୍, ଗୋଟେ ଭୁଲ ଗୋଟେ ବ୍ୟବସ୍ଥାଟେ କରିଛନ୍, ସେ ବ୍ୟବସ୍ଥାର ଏଇଟା ପରିଣତି।
ଆମର ବିଧାନସଭାରେ ଯେନ୍ଟାକି ଓଡ଼ିଶା ସରକାର ତରଫରୁ ନୀତି ନିୟମ ତିଆରି ସେ ତାର ଅଂଶୀଦାର ସ୍ୱରୂପ ଆମର ଜଣେ ଲୋକ ଯିବା ଯେ ଆମର ଦୁଃଖ ସୁଖ କଥାଟା କହିବା, ତାର ଲାଗି ଆମେ ତାକେ ନିର୍ବାଚିତ କରିକି ପଠାଉ।
ସେମାନେ ଆନିକିରି ଧାନ କିନ୍ତୁ ଆଇଜ ବ୍ୟତିକ୍ରମ ହୋଇଛି, ଯେନ୍ମାନେ
କିନ୍ତୁ ଉଲ୍ଟା ହଉଛେ ଯେ ଆମେ ଯାହାକେ ଭୋଟ ଦେଇକି ପଠାଲା, ଆମର ଦୟାରେ ଯାଇକି ଆସେମ୍ବଲିରେ ବସଲା, ଆମର ଦୟାରେ ଯାଇକି ପାର୍ଲାମେଣ୍ଟରେ ବସଲା, ସେ ଆସିକରି ଆମକୁ ମାନଙ୍କୁ ହାତ ଯୋଡ଼ିବାର କଥା।
ଯିଏ ତାର ମାନେ 60 କୁଇଣ୍ଟାଲ ଧାନ
ଆମେ ଉଲ୍ଟା କରୁଛୁ ଯେ ଗାଁ ମୁଡ଼କେ ଆଇଲେ 10ଟା ଫୁଲମାଲ ଦେଇକି ଜିନ୍ଦାବାଦ। ହୋ ବାବୁ, ତାକେ ଯଦି ଖରାପ ଲାଗବା, ମୋର କହିବାର କିଛି ନାଇଁନ, କିନ୍ତୁ ଆମର ଦୟାରେ ସେ ଯାଇକରି ରାଜଭବନରେ ବସଲା କି ତାର ଦୟାରେ ଆମେ ଚାଷ କରୁଛୁ।
ଆଉ ସେଟାକି ସରକାରର ଲାଗି ମୁଖ୍ୟତଃ ଆଇଛି ଯେ ଆମେ ଅନେକ ସମସ୍ୟା ଅଛି।
ଆମେ ଉଲ୍ଟା କରୁଛୁ। ଆମେ ଉଲ୍ଟା କରୁଛୁ। ସେ ନେତାମାନଙ୍କୁ ଆମେ ଏଇନେ ଆସିକି ବସାବାର ଚାହିଁ, ଆମ ସାମ୍ନାରେ ବସବାର ଚାହିଁ, ଆମ ସାମ୍ନାରେ ସେ କଲେକ୍ଟର ଅଫିସ ଯିବାର ଚାହିଁ, ଆମର ସାମ୍ନାରେ ସେ ସ୍ୱର ଉତ୍ତୋଳନ କରବାର ଚାହିଁ।
ତାର ଭିତରେ ଫେର ବି ଆଉ ଗଲେ ଆହୁରି ଅନେକ କଥା ବାହାରବା କାହିଁକି।
କିନ୍ତୁ ଆମର ଭିତରେ ଟାଉଟର ଦଲାଲ ଯେନ୍ ଟାଉଟର ଦଲାଲ ମାନଙ୍କର ଜରିଆରେ ରିପୋର୍ଟ ଯାଉଛେ, ଆଜି ଇନେ ଚାଷୀମାନେ ଆନ୍ଦୋଳନ କରବେ, ସ୍ଥାନୀୟ ପ୍ରତିନିଧି ଇନେ ନେଇ ଥାନ୍, ଭୁବନେଶ୍ୱର କି ଦିଲ୍ଲୀ ନେ ଥିବେ।
ଏଇଟା ତ ଲଗାତାର ଭାବେ ଚାଲବା। ସ୍ତର ପରେ ପରେ ଜିଲ୍ଲା ସ୍ତର ଆନ୍ଦୋଳନ ଜୋରଦାର।
କାଁ ଆମର ସାଙ୍ଗେ ସେ ନାଇଁ ବସବେ କାରଣ
ସମଗ୍ର ଦେଶର ଚାଷୀ ଆଉ ଚାଷ ବିରୁଦ୍ଧରେ ଗୋଟେ ବଡ଼
ଏହି ସମସ୍ୟାର ସମାଧାନ ପାଇଁ ଚାଷୀମାନେ ବାରମ୍ବାର ଜିଲ୍ଲାପାଳ, ବିଧାୟକ, ସାଂସଦ, ମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ହେଲେ ତାଙ୍କୁ ଟୋକନ ପ୍ରଦାନ କରିବା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଏଥିରେ ଅତିଷ୍ଠ ହୋଇ ଗତ 18 ତାରିଖ ଦିନ ଚାଷୀମାନଙ୍କ ଏକ ପ୍ରତିନିଧି ମଣ୍ଡଳୀ ଗତ 23 ତାରିଖ ଯାଏଁ ତାଙ୍କୁ ଟୋକନ ପ୍ରଦାନ କରାନଗଲେ ସେମାନେ ଏନଏଚ-49 ଅବରୋଧ କରିବେ ବୋଲି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ହେଲେ କୌଣସି ଚାଷୀଙ୍କୁ ଟୋକନ ନ ମିଳିବାରୁ ସେମାନେ ଆଜି ସକାଳୁ ଏନ୍ଏଚ୍ ଅବରୋଧ କରି ଆନ୍ଦୋଳନ ଆରମ୍ଭ କରିଛନ୍ତି।
ସେ ଭିତରେ ଗୋଟେ ଗଣତାନ୍ତ୍ରିକ ଦେଶରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେନ୍ ଆଇନ ବନାଯିବାର ଗୋଟେ ଇତିହାସ, 70 ବର୍ଷର ଗଣତାନ୍ତ୍ରିକ ଇତିହାସରେ ଯେନ୍ ଗୋଟେ ଇତିହାସ।
This part of the program is powered by Studio 11 Spa and Salon near Kali Mandir, Pahadi Mandir Road, Jharsuguda. Must visit and enjoy the relaxation.